ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି ରାଜ୍ୟ ସରକାର ଚେତାଇ ଆସୁଥିଲେ ମଧ୍ୟ ଭତ୍ତା ପାଇବାକୁ ଆସୁଥିବା ହିତାଧିକାରୀମାନଙ୍କ ମଧ୍ୟରେ ସତର୍କତା ଅବଲମ୍ବନରେ ସାମାଜିକ ଦୂରତା ନିୟମ ଯେମିତି ଲୁଚି ଯାଉଛି। ଏଥି ନିମନ୍ତେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ହିତାଧିକାରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରୀଗୁଡା ବ୍ଲକ ଦୋରାଗୁଡା ପଞ୍ଚାୟତ ତେନ୍ତୁଳିପାଦର ଗାଁରେ। ତେନ୍ତୁଳିପାଦର ଗ୍ରାମରେ ଭତ୍ତା ବଣ୍ଟନରେ ନିୟୋଜିତ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଭତ୍ତା ବାଣ୍ଟୁଥିବା ବେଳେ ଏଠାରେ ସରକାରଙ୍କ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏପରିକି 1000 ଟଙ୍କା ଭତ୍ତା ପାଇବା ପାଇଁ ହିତାଧିକାରୀମାନେ ଗୋଟିଏ ସ୍ଥାନରେ ବିନା ମାସ୍କରେ ଗହଳି ହୋଇ ଛିଡ଼ା ହେଉଥିବା ବେଳେ ସାମାଜିକ ଦୂରତାକୁ କିଛି ମାନୁନଥିବା ପରିଲକ୍ଷିତ ହୋଇଛି। ଏଠାକୁ ଆସୁଥିବା କିଛି ହିତାଧିକାରୀମାନଙ୍କ ମଧ୍ୟରେ ମାସ୍କ ଥିବା ଦେଖିବାକୁ ମିଳୁଥିବା ବେଳେ ଅନେକ ହିତାଧିକାରୀ ମାସ୍କ ବ୍ୟବହାର କରୁନାହାନ୍ତି। ଏଠାରେ ପୁରୁଷ ଓ ମହିଳା ହିତାଧିକାରୀମାନେ ଛିଡ଼ା ହୋଇଥିବା ବେଳେ କେହି ବି ନିଜ ମଧ୍ୟରେ 1 ମିଟର ଉର୍ଦ୍ଧ୍ୱ ଦୂରତାକୁ ବଜାୟ ରଖିନଥିଲେ। ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ହିତାଧିକାରୀମାନେ ସାମାଜିକ ଦୂରତା ନ ମାନିବା ଏବଂ ମାସ୍କ ବ୍ୟବହାର ନ କରିବା ଏବେ ପ୍ରଶାସନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ରଖିବା ଜରୁରୀ ହୋଇପଡ଼ିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।